ଓଁ ନମଃ ଶିବାୟ। ମହାରୁଦ୍ର ଶିବ ଆପଣଙ୍କୁ ଭଲରେ ରଖନ୍ତୁ, ଆପଣଙ୍କର ପରିବାରରେ ସଦାବେଳେ ସୁଖ ଶାନ୍ତି ବଜାଇ ରଖିଥାନ୍ତୁ। ତେବେ ଆଜି ଆମେ ଜାଣିବା ଏଇ ମନ୍ତ୍ର ଜ୍ଞାନ ବିଚାର ଚ୍ୟାନେଲରେ କ'ଣ ପ୍ରସ୍ତୁତ ହୋଇଛି ବିଷୟବସ୍ତୁ। ଥମ୍ବନେଲରେ ଆପଣ ଦେଖିସାରିଥିବେ ଯେ କେଉଁ ଦେବତାଙ୍କୁ କେତେ ଥର ପ୍ରଦକ୍ଷିଣ ଅର୍ଥାତ୍ ବୁଲିବା ଦରକାର, କ'ଣ ଶାସ୍ତ୍ରର ପ୍ରମାଣ ରହିଛି ତାହା ଆମେ ଜାଣିବା। ସାଧାରଣତଃ ଆପଣ ଯେତେବେଳେ ମନ୍ଦିରକୁ ଯାଆନ୍ତି, ଶିବ ମନ୍ଦିର ଗଲେ ଆପଣ ପ୍ରଦକ୍ଷିଣ କରନ୍ତି, ଗଣେଶଙ୍କୁ ପ୍ରଣାମ କରନ୍ତି, କାର୍ତ୍ତିକଙ୍କୁ ପ୍ରଣାମ କରନ୍ତି, ପାର୍ବତୀଙ୍କୁ ପ୍ରଣାମ କରନ୍ତି, ନନ୍ଦୀକୁ ପ୍ରଣାମ କରନ୍ତି। ଏମିତି ଆପଣମାନେ ଶିବଙ୍କ ଚତୁଃପାର୍ଶ୍ୱରେ ଭ୍ରମଣ କରନ୍ତି। ଦେବୀ ମନ୍ଦିରରେ ଆପଣ ପୂଜା କରନ୍ତି ଯେତେବେଳେ ଦେବୀଙ୍କୁ, ସେତେବେଳେ ତାଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରନ୍ତି। ଯେତେବେଳେ ଆମେ ଗୋଟେ ଯଜ୍ଞ କର୍ମ କରୁଛୁ ବା ଯେତେବେଳେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି କିମ୍ବା ଆପଣଙ୍କର ନିଜର ଗୃହ ପ୍ରତିଷ୍ଠା କରୁଛନ୍ତି, ସେଇ ସମୟରେ ଦେଖିବେ ବୈଦିକ ବ୍ରାହ୍ମଣମାନେ ଏକ ସୂର୍ଯ୍ୟ ଯନ୍ତ୍ର ପ୍ରସ୍ତୁତ କରିଥାନ୍ତି ଏବଂ ସେହି ସୂର୍ଯ୍ୟ ପୂଜା ସମୟରେ ସୂର୍ଯ୍ୟ ଯନ୍ତ୍ର ଚତୁଃପାର୍ଶ୍ୱରେ ଆପଣମାନଙ୍କୁ ପ୍ରଦକ୍ଷିଣ ବା ବୁଲିବା ପାଇଁ କହିଥାନ୍ତି। ତ ଏଇ ଯେଉଁ ଦେବାଦେବୀଙ୍କୁ ଆମେ ପ୍ରଦକ୍ଷିଣ କରିବା, କ'ଣ ସେଇ ପ୍ରଦକ୍ଷିଣର ନିୟମ ରହିଛି, ମାନେ କେତେ ଥର କେଉଁ ଦେବତାଙ୍କୁ ଆମେ ପ୍ରଦକ୍ଷିଣ କରିବା ଦରକାର, ଆସନ୍ତୁ ଜାଣିବା। ପ୍ରଥମେ ଶାସ୍ତ୍ରରେ କ'ଣ ପ୍ରମାଣ ଦେଇଛି। ଦେଖନ୍ତୁ, ମୁଁ ପ୍ରମାଣଟି ସ୍କ୍ରିନରେ ଲେଖିଦେଇଛି, ଆପଣମାନେ ଗୋଟେ କାଗଜ ପେନରେ ତାହା ଲେଖି ରଖନ୍ତୁ ଏବଂ ଯେତେବେଳେ ଆପଣ କୌଣସି ଦେବାଦେବୀ ମନ୍ଦିରକୁ ଯାଉଛନ୍ତି, ସେହି ନିୟମରେ ଆପଣ ପ୍ରଦକ୍ଷିଣ କରନ୍ତୁ। କ'ଣ ରହିଲା ପ୍ରମାଣ ତେବେ? ଏକଂ ଚଣ୍ଡ୍ୟା ରବୌ ସପ୍ତ ତ୍ରିଣୀ କୁର୍ଯ୍ୟାତ୍ ବିନାୟକେ ଚତ୍ୱାରି କେଶବେ କୁର୍ଯ୍ୟାତ୍ ଶିବେ ଚାର୍ଦ୍ଧ ପ୍ରଦକ୍ଷିଣମ୍। ଏହାର ଅର୍ଥ କ'ଣ ନା ଏକଂ ଚଣ୍ଡ୍ୟା, ଚଣ୍ଡିଆ କହିଲେ କ'ଣ? ଆମେ ଦେବୀଙ୍କୁ ଚଣ୍ଡୀ ବୋଲି କହିଥାଉ, ଚଣ୍ଡୀ ମାତା ବୋଲି କହିଥାଉ। ତେଣୁ ଯେତେବେଳେ ଆମେ ଦେବୀଙ୍କୁ ପ୍ରଦକ୍ଷିଣ କରିବା, କେତେ ଥର ପ୍ରଦକ୍ଷିଣ କରିବା? ଦେବୀଙ୍କୁ ଆମେ ଗୋଟିଏ ଥର ପ୍ରଦକ୍ଷିଣ କରିବା। ଏକଂ ଚଣ୍ଡ୍ୟା ରବୌ ସପ୍ତ, ରବି ଅର୍ଥାତ୍ ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣଙ୍କୁ ଆମେ କେତେ ଥର ପ୍ରଦକ୍ଷିଣ କରିବା ନା 7 ଥର ପ୍ରଦକ୍ଷିଣ କରିବା। ଦେବୀଙ୍କୁ ଗୋଟିଏ ଥର ପ୍ରଦକ୍ଷିଣ କରିବା, ଦେବୀଙ୍କ ମନ୍ଦିରରେ ଗୋଟିଏ ଥର ବୁଲିବା। ସୂର୍ଯ୍ୟଙ୍କୁ ଆମେ 7 ଥର ପ୍ରଦକ୍ଷିଣ କରିବା, ଗଣେଶଙ୍କୁ 3 ଥର ପ୍ରଦକ୍ଷିଣ କରିବା, କେଶବ, ବିଷ୍ଣୁ, ନାରାୟଣ, ଜଗନ୍ନାଥ ଏ ସମସ୍ତଙ୍କୁ ଆମେ 4 ଥର ପ୍ରଦକ୍ଷିଣ କରିବା ଆଉ ଶିବଙ୍କୁ ଆମେ ଅର୍ଦ୍ଧ ପ୍ରଦକ୍ଷିଣ କରିବା। ଅର୍ଥାତ୍ କ'ଣ ନା ଗଣେଶଙ୍କୁ ନମସ୍କାର କରି ଆମେ କାର୍ତ୍ତିକ ପର୍ଯ୍ୟନ୍ତ ଯିବା, କାର୍ତ୍ତିକଙ୍କୁ ନମସ୍କାର କରି ପାର୍ବତୀ ପର୍ଯ୍ୟନ୍ତ ଯିବା, ପାର୍ବତୀଙ୍କ ପାଖରେ ନମସ୍କାର କରି ପୁନର୍ବାର ସେଇଠାରେ ଆମେ ପୁଣି ବୁଲି ଆସିବା। ଏହାକୁ ଅର୍ଦ୍ଧ ପ୍ରଦକ୍ଷିଣ କୁହାଯାଏ। ଅର୍ଦ୍ଧ ଚନ୍ଦ୍ରାକୃତି ଆମେ ଶିବଙ୍କୁ ପ୍ରଦକ୍ଷିଣ କରିବା। ସମସୂତ୍ର ଯୋଉଟା କୁହାଯାଏ, ସମସୂତ୍ର କହିଲେ ଯେଉଁଠାରେ ଆପଣଙ୍କର ଯେତେବେଳେ ଆମେ ରୁଦ୍ରାଭିଷେକ କରୁଛୁ, ଯେଉଁ ଜଳ ବା କ୍ଷୀର ଯେଉଁ ରାସ୍ତା ଦେଇ ଯାଉଛି ତାହାକୁ ସମସୂତ୍ର ବୋଲି କୁହାଯାଏ। ତ ସେଇ ସମସୂତ୍ରକୁ ଆମେ କେବେ ଡେଇଁବା ନାହିଁ, ସେ ସମସୂତ୍ରକୁ ଡେଇଁ ଆମେ କେବେ ଯିବା ନାହିଁ। ତେଣୁ ଶିବଙ୍କୁ ସଦାବେଳେ ଅର୍ଦ୍ଧ ପ୍ରଦକ୍ଷିଣ କରାଯାଏ, ଅର୍ଦ୍ଧ ଚନ୍ଦ୍ରାକୃତି ପ୍ରଦକ୍ଷିଣ ବୋଲି ତାହାକୁ କୁହାଯାଏ। ତ ଇଏ ଥିଲା ଆଜିର ବିଷୟବସ୍ତୁ। ଯଦି ବିଷୟଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା ଦ୍ୱାରା ଏ ଚ୍ୟାନେଲଟି ଆଗକୁ ବଢ଼ି ଚାଲିଛି। ସେମିତି ଭାବରେ ଆପଣଙ୍କର ଭଲ ପାଇବା ଥାଉ। ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ। ପ୍ରତ୍ୟେକ ଜାଗାରେ ମନୁଷ୍ୟର କିଛି ଜାଣିବାର ଥାଏ, କିଛି ଶିଖିବାର ଥାଏ। ଆପଣମାନେ ମୋ ପାଖରୁ କିଛି ଶିଖିବେ, ମୁଁ ଆପଣମାନଙ୍କ ପାଖରୁ କିଛି ଶିଖିବି। ଅନେକ ଗୁରୁଙ୍କୁ ନେଇ ଆମେ ଅନେକ କଥା ଶିଖିବା। ଏହା ହେଉଛି ଦୁନିଆର ନିୟମ। ଯେପର୍ଯ୍ୟନ୍ତ ଜୀବ ଅଛି, ଯେପର୍ଯ୍ୟନ୍ତ ଜୀବ ବଞ୍ଚିଛି, ସେ ପର୍ଯ୍ୟନ୍ତ ଆମେ ଶିଖିବା। କାରଣ ଅନନ୍ତ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା। ଶାସ୍ତ୍ର ଅନେକ ଅଛି, ବିଦ୍ୟା ମଧ୍ୟ ବହୁତ ଅଛି। ତେଣୁ ଯତ୍ସାର ଭୂତମ ତଦୁପାସନୀୟମ, ଯେତିକି ସମୟ ଭଗବାନ ଆମକୁ ଦେଇଛନ୍ତି, ସେଠି ଗୋଟେ କୁହାଗଲା କ'ଣ ନା ଯତ୍ସାର ଭୂତମ ତଦୁପାସନୀୟମ ହଂସ ଯଥା କ୍ଷୀରମ୍ବୁ ମଧ୍ୟାତ। ଅର୍ଥାତ୍ କ'ଣ ନା କ୍ଷୀର ଆଉ ଜଳରୁ ହଂସ କ'ଣ କରେ? କେବଳ କ୍ଷୀରକୁ ପାନ କରେ ଆଉ ଜଳକୁ ଛାଡ଼ିଦିଏ। ସେଇଭଳିଆ ଅନନ୍ତ ଶାସ୍ତ୍ର ଅଛି, ଅନେକ ବିଦ୍ୟା ଅଛି। ଆମେ ହୁଏତ ଏତେ ବିଦ୍ୟାକୁ ଆହରଣ କରିପାରିବୁ ନାହିଁ, ଏତେ ବିଦ୍ୟାକୁ ପଢ଼ିପାରିବୁ ନାହିଁ। ତେଣୁ ଯେତିକି ହେଉଛି ବିଦ୍ୟାର ସାରାଂଶକୁ ଆମେ ଗ୍ରହଣ କରିବା ଦରକାର।
କ୍ଷୀର ଜଳ ମଧ୍ୟରୁ ଯେମିତି ହଂସଟିଏ କ୍ଷୀରକୁ ପାନ କରୁଛି, ଜଳକୁ ଛାଡ଼ି ଦେଉଛି, ସେଇଭଳି ଅନେକ ଶାସ୍ତ୍ର ଥିଲେ ଯାହା ମୋର ଦୈନନ୍ଦିନ ଜୀବନରେ ଆବଶ୍ୟକତା ଅଛି, ତାକୁ ଆମେ ନିହାତି ଗ୍ରହଣ କରିବା ଦରକାର। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁନର୍ବାର ଆଉ ଗୋଟେ ନୂତନ ଅଧ୍ୟାୟକୁ ଆପଣମାନେ ଅପେକ୍ଷା କରନ୍ତୁ। ସୁନ୍ଦର ଏବଂ ନୂତନ ବିଷୟବସ୍ତୁ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଓଁ ନମସ୍କାର।